ବୁଦ୍ଧି ଜ୍ଞାନ ତୁଳେ ବୀର ସୁରଗଣ ହୁଅନ୍ତି ପ୍ରକମ୍ପିତ। ତେବେ ସର୍ବେ ଶ୍ରୀରାମଙ୍କ ଗୁଣକୀର୍ତ୍ତି କରନ୍ତି ଗାୟନ।
ତୁମ୍ଭରି ବାକ୍ୟ ସତ୍ୟରେ ପରିଣତ ହେଉ ଗୁରୁଦେବ। ପୁତ୍ରଗଣେ ମୋର ସର୍ବଗୁଣେ ହୋଇବେ ଯଶସ୍ୱୀ।
ହଁ ମହାରାଜ, ରାମଙ୍କର ସୁଗୁଣ ପ୍ରଭାବେ କର୍ଣ୍ଣପଥେ ସର୍ବେ ଶୁଣି ହେବେ ଚମତ୍କୃତ। ତାଙ୍କରି ଶକ୍ତି ମାର୍ଗେ ନ ହୋଇବେ କେହି ସରିସମ।
ଜୟ ଅଯୋଧ୍ୟା ରାଜାଙ୍କର ଜୟ। ଜୟ ଅଯୋଧ୍ୟା ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟା ରାଜା ଦଶରଥଙ୍କର ଜୟ।
କିଏ କିଏ ଆସେ ଜୟଗାନ କରି?
ଜୟ ଅଯୋଧ୍ୟା ରାଜା ଦଶରଥଙ୍କର ଜୟ।
ଇଏ ତ ଅଟନ୍ତି ବିଶ୍ୱାମିତ୍ର ଋଷି। ଆସ ମନ୍ତ୍ରୀ, ଋଷିଙ୍କୁ ଆଣିବା ପାଛୋଟି।
ଆୟୁଷ୍ମାନ ଭବ।
ଧନ୍ୟ ଧନ୍ୟ ହେଲି ମହାମୁନି, ଧନ୍ୟ ହେଲି ତମ ଦର୍ଶନେ। ପବିତ୍ର ହୋଇଲା ଆଜି ଏ ଅଯୋଧ୍ୟା ଭୁବନ। ଆସନ୍ତୁ ମୋ ରାଜଭବନକୁ।
ହେ ରାଜା ଦଶରଥ, ସୂର୍ଯ୍ୟ ବଂଶ ଅଟ ତୁମେ ଶ୍ରେଷ୍ଠ ସତ୍ୟବାଦୀ ଧାର୍ମିକ ପୁରୁଷ ବୋଲି, ତେଣୁ ଯଶ କୀର୍ତ୍ତି ଶୁଣି ଆନନ୍ଦିତ ହୋଇ।
ହେ ମୁନି ଶ୍ରେଷ୍ଠ, କିବା ଅଭିଳାଷେ ପ୍ରବେଶିଲ ମୋ ରାଜଭବନକୁ? ପ୍ରକାଶ କରନ୍ତୁ ମହାମୁନି।
ସୂର୍ଯ୍ୟ ବଂଶ ସତ୍ୟପଣ ରଖିବା ନିମନ୍ତେ ଆସିଅଛି ଏକ ଦ୍ରବ୍ୟ ମାଗିବାକୁ।
ଅବିଳମ୍ବେ ପ୍ରକାଶ କରନ୍ତୁ ମହାମୁନି, ଆନନ୍ଦିତ ମନେ କରିବି ପ୍ରଦାନ।
ତେବେ ଶୁଣନ୍ତୁ ରାଜା, ଶୁଣ ଅଯୋଧ୍ୟା ରାଜନ ଆମ୍ଭେ ରାଜ ଲଙ୍ଘ୍ୟ କରିବାକୁ ଆଶ୍ରମ ଦୀକ୍ଷିତ ନୁହନ୍ତେ ପୁଣି ସୁବାହୁ ମାଗିଲ।
ମହାବିପଦେ ପକାଇଲ ମତେ ମହାମୁନି। ରାମ ଲକ୍ଷ୍ମଣ ଅଟନ୍ତି ମୋ ବାଳୁତ ନନ୍ଦନ, ଜାଣି ନାହାନ୍ତି ସେ ଯୁଦ୍ଧର କୌଶଳ। କୁହ ନାହିଁ ମୁନି ଏହି ବାଣୀ, ଶୁଣି ମରମ ହୁଏ ମହାଣି। କୁହ ନାହିଁ ମୁନି ଏହି ବାଣୀ, ଶୁଣି ମରମ ହୁଏ ମହାଣି। ସୁକୁମାର ମରମ ଲକ୍ଷ୍ମଣ।